ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ। ତ ଭାଇ ଭଉଣୀମାନେ, ଆପଣମାନଙ୍କର ଓଡ଼ିଶାର ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆମର ହୋମଗାର୍ଡ଼ ଫାଇନାଲ୍ ରେଜଲ୍ଟ ଚାଲି ଆସିଛି ଏବଂ ତାଙ୍କର ଜଏନିଂ କରିବାର ଡେଟ୍ ବି ମଧ୍ୟ ଚାଲି ଆସିଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ରାଉରକେଲା ହୋମଗାର୍ଡ଼ର ଫାଇନାଲ୍ ରେଜଲ୍ଟ ଚାଲି ଆସିଛି। ତ ଏଇଠି ଆପଣ ଲେଖା ହେଇଛି ଦେଖନ୍ତୁ, ଏଇ ନୋଟିସଟି ଆମର ରେଜଲ୍ଟ ଯେଉଁ ଆସିଛି, ନୋଟିସଟା ଆମର 18/9/2025, ମାନେ ଆଜି ହିଁ ଆସିଛି ସାଙ୍ଗମାନେ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, "The following candidate have been selected in the selection process held vide notification number 43 date 19/9/2025 of the Office of the Commandant Home Guard for enrollment as Home Guard in the Rourkela Police District. The selected candidate are directed to report their joining immediately on date 19/9/2025." ତ ଏଠି ଦେଖନ୍ତୁ, ଆମର ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଛନ୍ତି ଏଠି କୁହାଯାଇଛି। ତ ଯେଉଁ ଆମର ସିଲେକ୍ସନ୍ ହେଇଛନ୍ତି ଭାଇ ଭଉଣୀମାନେ ଆମର ହୋମଗାର୍ଡ଼ ପାଇଁ, ତ ଦେଖନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରାଯାଉଛି କି 19/9/2025, ମାନେ ଆସନ୍ତାକାଲି ରିପୋର୍ଟ କରିବେ, ଆମର ତାଙ୍କର ରିପୋର୍ଟ କରିବେ ଏବଂ ସେଇଦିନ ଆସନ୍ତାକାଲି ତାଙ୍କର ଜଏନିଂ ଡେଟ୍। ତ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଏବେ ଆମର ସିଲେକ୍ସନ୍ ହେଇଛନ୍ତି, କଂଗ୍ରାଚୁଲେସନ୍ ଆପଣମାନେ, କାହିଁକିନା ଆପଣମାନେ ଏତେ କମ୍ପିଟିସନରେ ଭାଗ, ଏତେ କମ୍ପିଟିସନରେ ଆପଣମାନେ ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରି ଆପଣମାନେ ଫାଇନାଲ୍ ମେରିଟ୍ରେ ଆସିଛନ୍ତି। ତ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ କଥା। ତ ଆପଣମାନେ ଆସନ୍ତାକାଲି ଜଏନିଂ କରନ୍ତୁ ଏବଂ ଚାକିରି କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।